ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯେହେତୁ ବୁଢ଼ାମାନେ ଅଛନ୍ତି, ସିଏ ନିଶ୍ଚୟ ତାଙ୍କ ନାତି ନାତୁଣୀ ସବୁତିକି ତ ଲଗେଇଦେବେ ସେଥିରେ। ଆଉ
ଗରିବଙ୍କର ସାଥୀ ଯେମିତି ନବୀନ ପଟ୍ଟନାୟକ ସାଥୀ, ସେମିତି ସନ୍ତୋଷ ଜେନା ଗରିବମାନଙ୍କର ସାଥୀ।
ନିର୍ବାଚନକୁ ଆଖି ଆଗରେ ରଖି ଆମେ କିଛି କରୁନାହୁଁ। ଏବେ ଯାହା କରୁଛୁ, ଭବିଷ୍ୟତ ମଧ୍ୟ ତାହା ହିଁ କରିବୁ, ମୋ ପିଲାମାନେ ମଧ୍ୟ ତାହା କରିବେ।
ମୁଁ ବିଗତ will cooperate always in life and also after. ପଢ଼ିବା ପାଇଁ ସହଯୋଗ କରୁଛି, କାହିଁକିନା ମୁଁ ଲକ୍ଷ୍ୟ କରିଛି ଶିକ୍ଷା ହେଉଛି।
ପ୍ରକାର ଭାବରେ ମୁଁ ଏଇନା ଶୁଣିଲି ତାଙ୍କଠୁ, ତାଙ୍କର ଅନେକ ସମ୍ପତ୍ତି ଅଛି, ହେଲେ ସିଏ ଭଲ ଘରେ ରହିନାହାନ୍ତି। ସିଏ ହେଉଛନ୍ତି ଗରିବମାନଙ୍କର ସାଥୀ। ତେଣୁ ସେ ନିଜେ ଏକ ଭଲ ଘର କରିକି ଚାହିଁଥିଲେ ରହିଯାଇଥାନ୍ତେ। ଯେହେତୁ ସେ 5000 ପିଲାଙ୍କୁ ବଡ଼ ବଡ଼ ଶିକ୍ଷା ଦେଇଛନ୍ତି, ତେଣୁ ସିଏ ଭଲ ଘରେ ରହିପାରିଥାନ୍ତେ, କିନ୍ତୁ ଭଲ ଘରେ ରହିନାହାନ୍ତି। କାରଣ ଭଲ ଘରେ ରହିଲେ ଗରିବ ପିଲା ତାଙ୍କ ଦୁଆରକୁ ଉଠିପାରିବେନି। ଏଇ ଯେଉଁ ପୋଡ଼ପଡ଼ା କଥାଟି ସେ କହୁଥିଲେ ଏଇନା, ସେଇଟା ମୋ ହୃଦୟକୁ ଭାରି ସୁନ୍ଦର ଭାବରେ ଲାଗିଲା ଯେ ଗୋଟେ ପିଲାକୁ ସେ ଖୁଆଇ ପିଆଇ ତାର ଆଡ଼ମିସନ୍ 35,000 ଟଙ୍କା ଦେଇକରି କରେଇଲେ। ଏଇଟା ମୋ ଗରିବଙ୍କ ସାଥୀ ହିସାବରେ ସନ୍ତୋଷ ଜେନା ଯେହେତୁ ତାଙ୍କର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଇଟା ଦୀର୍ଘଜୀବୀ ହେଉ।
ଆଗାମୀ ଯୋଉ ସାଧାରଣ ନିର୍ବାଚନରେ ଏ ଯୋଉ ସେବାଟି ପ୍ରଭାବ ପକାଇବ କି?
ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯେହେତୁ ବୁଢ଼ାମାନେ ଅଛନ୍ତି, ସିଏ ନିଶ୍ଚୟ ତାଙ୍କ ନାତି ନାତୁଣୀ ସବୁତିକି ତ ଲଗେଇଦେବେ ସେଥିରେ। ଆଉ
ଆଜି ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ କେଦାରେଶ୍ୱର ପୀଠରେ ଜଟଣୀର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରାୟ 400ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ପାଣ୍ଡବ ଜେନା ଫାଉଣ୍ଡେସନ ତାର ବିଭିନ୍ନ କାର୍ଯ୍ୟ ପ୍ରତି ପଞ୍ଚାୟତରେ, ନଗରରେ ମଧ୍ୟ କରିଚାଲିଛି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କରୋନା ମହାମାରୀ ସମୟରେ, ବିଭିନ୍ନ ମହାମାରୀ ସମୟରେ ମଧ୍ୟ ପାଣ୍ଡବ ଜେନା ଫାଉଣ୍ଡେସନ ତାର ନିଜସ୍ୱ ପାଣ୍ଠିରେ ସମସ୍ତ କାର୍ଯ୍ୟକୁ ତୁଲାଇ ଆସୁଛି। ଶିକ୍ଷା କ୍ଷେତ୍ରରେ ଆଜି ଆମେ 6000ରୁ
କେବଳ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ ନା ତାଙ୍କ ପାଇଁ ଅନ୍ୟ କିଛି ଆଉ କିଛି ଯୋଜନା ଆପଣ ରଖିଛନ୍ତି?
ହଁ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଅନ୍ୟ କିଛି ଯୋଜନା ରହିଛି। ସେ ଯୋଜନାକୁ ଆମେ ପରିପ୍ରକାଶ କରିନାହୁଁ, ପରିପ୍ରକାଶ କରାଯିବ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବର୍ଗକୁ ଆମେ ସେସବୁ ଜିନିଷ, ସେସବୁ କ୍ଷେତ୍ରକୁ ଉଠାଇବା ପାଇଁ ପ୍ରୟାସ ଜାରି କରୁଛୁ ଏବେ ପାଣ୍ଡବ ଜେନା ଫାଉଣ୍ଡେସନ।
ନିର୍ବାଚନ ପୂର୍ବରୁ ଆପଣଙ୍କର ଏଇଟା ରଣନୀତି କୁହାଯାଇପାରିବ କି?
ଆମେ ତ ପାଣ୍ଡବ ଜେନା ଫାଉଣ୍ଡେସନ ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରୁଛି। ତା ଭିତରେ 3ଟି ନିର୍ବାଚନ ଯାଇସାରିଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଆମେ କିଛି କରୁନାହୁଁ। ଏବେ ଯାହା କରୁଛୁ, ଭବିଷ୍ୟତ ମଧ୍ୟ ତାହା ହିଁ କରିବୁ, ମୋ ପିଲାମାନେ ମଧ୍ୟ ତାହା କରିବେ।